Hello friends, welcome to Mama କିଚେନ୍କୁ। ତ ବର୍ତ୍ତମାନ ମାର୍କେଟରେ ସବୁ ପ୍ରକାର ଶାଗ ମିଳୁଛି। ଶାଗ ଖାଇବା ଦେହ ପାଇଁ ବହୁତ ହି ଭଲ, ବହୁତ ହେଲ୍ଦି। ତ ଆଜି ଆସନ୍ତୁ ଆମେ ଭାଜିବା ମୂଳା ଶାଗ। ଦେଖନ୍ତୁ, ମୁଁ ଏଠି ମୂଳା ନେଇଯାଇଛି ପତ୍ର ସବୁ। ତ ଆକୁ ଆମେ ଭଲ ଭାବରେ ବର୍ତ୍ତମାନ ବାଛିଦେବା। ଖାଲି ଅଗ ଅଗ ପତ୍ର ନେବା, ଡେମ୍ଫ ଗୁଡ଼ା ଫିଙ୍ଗିଦେବା। ଡେମ୍ଫ ଗୁଡ଼ା ନେଲେ ଟାଣ ହେବ। ଦେଖନ୍ତୁ, ଏମିତି ହିଁ ସବୁ ଅଗ ଅଗ ପତ୍ରକୁ ମୁଁ ନେଇଯାଇଛି। ତାପରେ ଆକୁ ଭଲ ଭାବରେ ଧୋଇଦେବା। ଧୋଇକି ଏମିତି ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଦେବେ, ଜଲ୍ଦି ସିଝିବ। ତାପରେ ତେଲରେ 2ଟା ଶୁଖିଲା ଲଙ୍କା ଦେଇ ଜିରା ଟିକେ ଦେଇଦେବା। ଦେଲା ପରେ କଟା ପିଆଜ ଦେଇଦେବା। ତାପରେ ରସୁଣ 4-5 କୋଲା ଛେଚିକି ଦେଇଦେବା। ଟିକେ ଭାଜି ହେଇସାରିଲା ପରେ ଟମାଟୋ ଗୋଟେ ଛୋଟ ଛୋଟ କରି କାଟି ଦେଇଦେବା। ଟମାଟୋ କାଟି ଟିକେ ସିଝି ଆସିଲେ ଆଳୁ ଗୋଟେ ଦେଇଦେବା। ଦେଖନ୍ତୁ, ତାପରେ ଆଳୁରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବା। ଦେଖନ୍ତୁ, ଆକୁ ସବୁ ଭଲ ଭାବରେ ଗୋଳେଇ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଟିକେ ସିଝି ଆସିଛି। ତ ଆମେ ଶାଗ ଦେଇଦେବା। ଶାଗରେ ଆଳୁ ସମ୍ପୂର୍ଣ୍ଣ ସିଝିଯିବ। ଦେଖନ୍ତୁ, ତ ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଆଉ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଶାଗଟା ଆମର ପୁରା ସିଝିଯାଇଛି, ଆଳୁ ବି ସିଝିଯାଇଛି, ଦେଖୁଥିବେ। ତ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ମୂଳା ଶାଗ ବହୁତ ହେଲ୍ଦି ମଧ୍ୟ। ଶୀତ ଦିନ ପାଇଁ ଶାଗ ଖାଇବା ବହୁତ ହି ଭଲ। ଦେଖନ୍ତୁ, ଥରେ ଏମିତି ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।